ଚାବି ପକେଇନି ମୋ ସାଇକେଲ।
ଆଉ ତୁ ଜମା ଜାଣିନୁ।
ତମେ ଯାଉନ।
ରଜନୀ ପାଗଡ଼। ରଜନୀ ପାଗଡ଼। ରତ୍ନାକର ସାହୁ, କାଞ୍ଚନ ସାହୁ, ଅନନ୍ତ।
ଲାଲି ହାଇସ୍କୁଲ।
ନାଁଟା କ'ଣ?
ବର୍ଷା ରେଖା।
ଆଜି ଟୀକା ଦେବାକୁ ଆସିଥିଲେ, କ'ଣ କେମିତି ଲାଗେ ଟୀକା ନେଲା ପରେ? କେନ୍ଦ୍ର ସରକାର ଯେଉଁ ମାଗଣା ଟୀକା ଯୋଜନା କରିଛନ୍ତି, ସେଠି କ'ଣ କହିବେ ମୋଦି ସରକାରଙ୍କୁ?
ଭଲ କରିଛନ୍ତି, ଟୀକା ନେଉ କରୋନାରୁ ବଞ୍ଚିବା ପାଇଁ ଟୀକା ନେଉଛନ୍ତି। ମୁଁ ଲାଉଲି ହାଇସ୍କୁଲର, ମୋ ନାଁ ମନୋରମା ନାୟକ। ଯେଉଁ କେନ୍ଦ୍ର ସରକାର ଯେଉଁ ଟୀକା ଯୋଜନା ଇଏ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଆମେ ତ
ଏ ଟୀକା ନେଲା ପରେ କେମିତି ଫିଲ୍ ଲାଗୁଛି?
ସେମିତି ଭଲ ଲାଗୁଛି ଟୀକା ନେଲା ପରେ।
ପାଇଁ ବସିଛନ୍ତି?
ଦଶରଥ ସାହୁ, ଖଙ୍କିରା।
ଆଜି କେନ୍ଦ୍ର ସରକାର ଭାରତର ଅମୃତ ମହୋତ୍ସବ ସମୟରେ ତୃତୀୟ ଡୋଜ୍ ଟୀକାକୁ ଯେଉଁ ଦେଲେ, 75 ଦିନ ପାଇଁ ମାଗଣା ଟୀକା ବ୍ୟବସ୍ଥା କରିଛନ୍ତି, କ'ଣ କହିବେ? ଆଉ ଟିକେ ଖଙ୍କିରା ମେଡ଼ିକାଲରେ ଟୀକାର ବ୍ୟବସ୍ଥା କେମିତି ସରଳୀକରଣ ହେଲେ ଭଲ ହେବ?
ଏଇଠି ତ ବର୍ତ୍ତମାନ ଖଙ୍କିରା ମେଡ଼ିକାଲ ବହୁତ ତିନି ପାଞ୍ଚଟା ପଞ୍ଚାୟତକୁ ନିର୍ଭର କରୁଛି। ଏଇ ପାଞ୍ଚଟା ପଞ୍ଚାୟତ ଲୋକ ଯଦି ଆହୁରି ବିପୁଳ ପରିମାଣରେ ଟୀକା ଆସନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ସରକାରଙ୍କୁ ଧନ୍ୟବାଦ। ଆହୁରି ବେଶୀ ଟୀକା ଆସିଲେ ଟିକେ ଲୋକ ବହୁତ ପରିମାଣରେ ଆସୁଛନ୍ତି, ଲୋକ ପାଇକିରି ଖୁସି ହେବେ ଲୋକ ବି।
କେତେ ଲୋକ ସଂଖ୍ୟା ରହୁଛି ଏ ଅଞ୍ଚଳରେ?
ଏ ଅଞ୍ଚଳରେ ପ୍ରାୟ 3000, 30,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ତ ଟୀକାର ବ୍ୟବସ୍ଥା ଯେମିତି କରାହେଉଛି, ଯେଉଁ କମ୍ କମ୍ ଟୀକା ଆସୁଛି, ତାପରେ କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ଟିକେ ପ୍ରତିକ୍ରିୟା ଜଣାହେଉଛି କି ଯଦି ଅଧିକ ପରିମାଣର ଟୀକା ଆସନ୍ତା, ଆମ ଲୋକ ଠିକ୍ରେ ଟୀକା ପାଆନ୍ତେ ଆଉ ସୁଚାରୁ ରୂପେ ଟୀକା ଦେଇ ହୁଅନ୍ତା। ଆଉ ଟିକେ ଅଧିକା ପରିମାଣର ଟୀକା ଦେଲେ ପଠେଇଲେ ଆମେ ଭଲ ପାଆନ୍ତୁ।
କେନ୍ଦ୍ର ସରକାର ଏଇ ଯେଉଁ ଯୋଜନା କଲେ, ମୋଦି ସରକାର ଯୋଜନା କଲେ, ତାପରେ କ'ଣ କହିବେ ସରକାରଙ୍କୁ?
ଧନ୍ୟବାଦ।
ଶାନ୍ତିଲତା ସାହୁ।
ଘର?
ଘରେ ଲବ ଲବ।
ଏ ଖଙ୍କିରା ମେଡ଼ିକାଲ ଯେଉଁ ଟୀକା ଦିଆହେଉଛି, କେମିତି କ'ଣ ଦିଆହେଉଛି ଆଉ ଆପଣମାନଙ୍କ ସୁବିଧା ପାଇଁ କ'ଣ କରାଯିବ?
ଭଲ ରହିବ, ଇଏ ରହିବ, ସେ ଯେଉଁ ଟୀକା ଦିଆହେଉଛି ଆଉ ସ୍ୱାସ୍ଥ୍ୟ ଭଲ ରହିବ କି ଇଏ ହେବ, ଏଇ ସକାଶେ ଦିଆହେଉଛି ଆଉ।
କେତେ ନମ୍ବର ଟୀକା ନେବାକୁ ଆସୁଛନ୍ତି?
3 ନମ୍ବର।
କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ମୋଦି ସରକାର ଏ ଯୋଜନାଟା କରିଛନ୍ତି, କ'ଣ କହିବେ ମୋଦି ସରକାରଙ୍କୁ?
ଭଲ କହିବ।
ଘର? ଆଜି ଖଙ୍କିରା ମେଡ଼ିକାଲ ଆସିଥିଲେ, ଟୀକା ନେବା ପାଇଁ ଆସିଥିଲେ, ତୃତୀୟ ଡୋଜ୍ ଟୀକା ନେଲେ?
ହଁ, ତୃତୀୟ।
କ'ଣ କହିବେ ସରକାରଙ୍କୁ?
କହିବେ ନେଇକି ଯିବେ ଆଉ।
କେନ୍ଦ୍ର ସରକାର ଏଇ ଯୋଜନା କରିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ହଁ, ଭଲ ଲାଗିଲା ଆଉ।
ଆଉ କ'ଣ ସରକାରଙ୍କୁ କହିବେ?
ହଁ, ମୁଁ ଏଇଠି ଖଙ୍କିରା ହେଲେ ଭଲ ହେବ ଆଉ।
ସମସ୍ତେ ଖୁସିରେ ନେଇପାରିବେ?
ହଁ।